ଅଛି, କୋଉଟା ଜାଣିଛ, କୋଉଟା ନୁହଁ? ହଁ, ଆଜି ଯିବା ଗୋଟିଏ ମାନେ ହିଡେନ୍ ଜେମ୍, ଯୋଉଟାକି ମାନେ ଏକ୍ସପ୍ଲୋର ହେଇନି। କାରଣ ଏମିତି ଜାଗା ହିଁ ଏକ୍ସପ୍ଲୋର କଲେ ବହୁତ ମଜା ଲାଗେ। ତ ସେଇ ଜାଗା, ଆଉ ଗୋଟେ କଥା ଶୁଣିବେ ନା, ସେଇ ଜାଗା ଗୁଗଲ ମ୍ୟାପ୍ରେ ବି ନାହିଁ ୟାର। ଜାଣିଲେ ମାନେ ଆଶ୍ଚର୍ଯ୍ୟ ଲାଗେ ନା? ହଁ, ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସେଇ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ଆମର ନୂଆ ବ୍ଲଗକୁ। ଆପଣ ଯଦି ନୂଆ ଚ୍ୟାନେଲରେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଯଦି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ସହିତ ଟିକେ ସେୟାର ବି କରିଦେଉଥିବେ। ତ ଚାଲ, ଆଜିର ସେଇ ଟ୍ରାଭେଲ ବ୍ଲଗ, ଆଜିର ଗୋଟେ ନୂଆ ସଫରରେ ରୁହନ୍ତୁ ଆଉ ଆପଣଙ୍କୁ ମିଳିବ ଯେ ସେଇ ହିଡେନ୍ ଜେମ୍, ମାନେ ଗୋଟେ ହୀରା ଭଳି ହେଲା। ସେ ଆଜି ଯେମିତି ଏକ୍ସପ୍ଲୋର ହବ ଆଉ ମଜା ବି ଲାଗିବ, କାରଣ ଜାଗାଟା ଏମିତି ଜାଗାରେ ଅଛି, ଯିବା ପାଇଁ ମଜା। ଆଉ ତାର ଖାସିୟତ କ'ଣ, ଆଗକୁ ବାଇକ୍ରେ ଗଲେ, ବାଇକ୍ରେ ବସିଲା ପରେ କଥା ହେବା। ଚାଲ, ବ୍ଲଗ ଏବେ ଷ୍ଟାର୍ଟ କରିବା। ତ ବାହାରି ଗଲୁ। ଆଉ ଏଇ ରୁଟ୍ ଆମର ଯିଏ ବି ଓଡ଼ିଆ ଭାଇମାନେ ଯିବା ପାଇଁ ଚାହୁଁଥିବେ, ବାଙ୍ଗାଲୋରରେ ରହୁଛନ୍ତି, ତ ଆପଣଙ୍କୁ ଏଇ ଡିଟେଲ୍ସ ଦିଆଯିବ ଏଇ ଲୋକେସନ୍ର, କାରଣ ଗୁଗଲ୍ ମ୍ୟାପ୍ ସେଇଠି କାମ କରେନି, ଯାହା ଶୁଣିଛି, ଯାହା ଭିଡ଼ିଓ ବି ଦେଖିଛି। ତେଣୁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେବି, ଇଜିଲି ଆପଣ ଯେମିତି ଟ୍ରାଭେଲ୍ କରିବେ ଯଦି ବାଙ୍ଗାଲୋରରେ ଟ୍ରାଭେଲ୍ କରୁଛନ୍ତି। ସବୁ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ଦେଖିଦେବେ। କ'ଣ କହିବି, ସେମ୍ କନକପୁରା ରୋଡ଼ରେ ହିଁ ଏବେ ପର୍ଯ୍ୟନ୍ତ ଚାଲିଛି ଆମର ଗାଡ଼ି। ମାନେ ଡାଇରେକ୍ଟ କିଛି ନାହିଁ ସୁବିଧା, କାରଣ ଗୁଗଲ୍ ମ୍ୟାପ୍ ନାହିଁ ସେ ଲୋକେସନ୍ ପାଇଁ। ଠିକ୍ ଅଛି, ତ ଯେଉଁ ଆମର ଗୋଟେ ଟେମ୍ପଲ୍କୁ ରଖାହେଇଛି ଫାର୍ଷ୍ଟ ଡେଷ୍ଟିନେସନ୍, ତ ସେଇ ଡେଷ୍ଟିନେସନ୍ରୁ ଆଗକୁ ଯିବାକୁ ପଡ଼ିବ ଆମକୁ। ତ ଫାର୍ଷ୍ଟରେ ଆମେ ସେଇଠି ପହଞ୍ଚିବା, ସେଇଠୁ ପୁଣି ଆଉ ଗୋଟେ 15 କିଲୋମିଟର, ଯେଉଁଟାକି ଗୁଗଲ୍ ମ୍ୟାପ୍ ନାହିଁ, ଆମେ ପଚାରି ବୁଝିକି ଆମେ ଆଗକୁ ଯିବା। ଆଉ ଦେଖୁଛନ୍ତି, ସେଇ ଆଗରେ ଦୁଇ ଜଣ ଆଉ ଇଏ ସାଙ୍ଗମାନେ ଜଏନ୍ କରିଛନ୍ତି, ତାଙ୍କୁ ବି ଇଣ୍ଟରେଷ୍ଟ ଲାଗିଲା ଯେ କିଛି ଅନଏକ୍ସପ୍ଲୋର ପ୍ଲେସ୍କୁ ଆମେ ଆଜି ବୁଲିବାକୁ ଯିବା, ତ ସେମାନେ ଇଣ୍ଟରେଷ୍ଟ ହେଇକି ଆସୁଛନ୍ତି। ତ ଚାଲ ଯିବା। ଆଉ ଏ ଦେଖୁଛ, ଇଏ ହେଉଛି ଦି ଆର୍ଟ ଅଫ୍ ଲିଭିଂ ସେଣ୍ଟର, ଯେଉଁଟାକି ଆମର ଗୁରୁଜୀ ରବିଶଙ୍କରଙ୍କର। ତ କେବେ ଇଚ୍ଛା ଯଦି କନକପୁରା ମେନ୍ ରୋଡ଼ରେ ପଡ଼ିବ, ବାଙ୍ଗାଲୋର ସିଧା କନକପୁରା ରୋଡ଼ ଧରିବେ ଆଉ ଆସିବେ। ଏଟା କେଉଁ ଏରିଆ ଜାଣି ହେଉନି, फिर भी हाँ, ଲେଖା ହେଇଛି ଯେ behind temple, Ramnagar main road. Okay, so you are now Ramnagar main road, Kanakapura town. ବଢ଼ିଆ ରୋଡ଼ ଥିଲା, ଦେଖିଲ, ମାନେ ଭଲ ଲାଗୁଛି ରୋଡ଼। ବଟ୍ ମୋତେ ଟିକେ ଡାଉଟ୍ ଲାଗିଲାଣି, କ'ଣ ଜାଣିଛ ନା, ଯେ ଏଇ ରୁଟ୍ରେ ଆମେ ଯାଇଥିଲୁ ଆମର ଛୁଞ୍ଚି ଫଲ୍ସ ଆଉ ସଙ୍ଗମ। ତ ଦେଖାଯାଉ, ପୁଣି ପଚାରୁଛନ୍ତି ଷ୍ଟେଇଟା କ'ଣ ହେଲା ଜାଣିଛ, ମାନେ ଗୋଟେ ରଙ୍ଗ ରୁଟ୍ରେ ପଳେଇ ଯାଇଥିଲି। ରଙ୍ଗ ରୁଟ୍ କହିଲେ ହେବନି, ମାନେ ସେଇଟା ରୁଟ୍ ଚଳିବ, ବଟ୍ ବହୁତ ଦୂର ହେବ, ଯେଉଁଟାକି ଆମକୁ ମାନେ 10ରୁ 20 କିଲୋମିଟର ଏକ୍ସଟ୍ରା ଆସିଯିବ, ଯେଉଁଟାକି 10 କିଲୋମିଟର ଜାଗାରେ 20 କିଲୋମିଟର ଡବଲ୍ ହେଇଯିବ। ତ ଲୋକାଲ୍ ପଚାରିଲା ପରେ ସେମାନେ ମନା କଲେ, ଏଇ ରୁଟ୍ରେ ଯାଅନି। ପୁଣି ଏବେ କୋଡ଼ଲାହାଲି। ତ ଆପଣଙ୍କୁ ପୁରା ଡିଟେଲ୍ସ ମିଳିବ ଗୋଟେ, ମାନେ ମୋ ଡେଷ୍ଟିନେସନ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟେ ରିକାପ୍ ବତେଇବି, ଯେଉଁଥିରେ କେମିତି ଆସିଲି, କ'ଣ କେମିତି ଆପଣ ଆସିବେ। ତ ଟେନସନ୍ ନିଅନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସେର ଇନଫର୍ମେସନ୍ ମିଳିଯିବ। ଗାଁର ନାଁ ହେଉଛି କୁଲ୍ଲାହାଲି, ଏଇଠୁ 6 କିଲୋମିଟର। ତ ମାନେ ଲୋକାଲରେ ସେ ନାଁଟା ଇଜିଲି କହିଦେଉଛନ୍ତି, କୁଲ୍ଲାନି ଦୁଡି ୱାଟରଫଲ୍ସ। ବଟ୍ ଆମକୁ କହିବା ପାଇଁ 5 ମିନିଟ୍ ଲାଗୁଛି ମନେ ରଖିକି କହିବା ପାଇଁ। ଏଇଟା ପସିବଲ୍, କାରଣ ଆମେ ଲୋକାଲ୍ ତ ନୁହଁ ଆଉ ମଦର ଟଙ୍ଗ ତ ଆମର କନ୍ନଡ଼ା ନୁହେଁ, ତ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏ ଭାଇ, କନ୍ନଡ଼ା ଭାଇ ଆମକୁ ରାସ୍ତା ଦେଖେଇକି ଚାଲୁଛି। ଦେଖିବା, ପହଞ୍ଚିବା, ଆଉ 5 କିଲୋମିଟର ଖଣ୍ଡ ଅଛି, ପହଞ୍ଚିବା ଉପରେ। ಅವರು ಹೇಳಿದೆ ಇನ್ನೊಂದು 2 ಕಿಲೋಮೀಟರ್ ಇದೆಯಾ? ಇನ್ನೊಂದು 2 ಕಿಲೋಮೀಟರ್ ಇದೆಯಾ? ତ ଆଗକୁ ମେନ୍ ରୋଡ଼ ଆସିଲା ପରେ ସେଇ ଗାଁ ଦେଇକି ଯେଉଁ 6 କିଲୋମିଟର କହିଲା, ଗୋଟେ ଟାମରିନ୍ ଟ୍ରି ମାନେ ଦେଖିଛ, ସେଇଠି ବସିଥିଲେ ଜଣେ, ତ ମାନେ ଜଣେ ବୁଢ଼ା ବାପା ଜଣେ ବସିଥିଲେ। ସେମାନଙ୍କୁ ଆମେ ପଚାରିଲୁ ଯେ ଏଇଠୁ କେତେ କିଲୋ? ନା ଏଇଠୁ 2 କିଲୋମିଟର। ତ ଦେଖାଯାଉଛି, କାରଣ ଏଇ ପାଖାପାଖି ଗାଁ, ପାହାଡ଼ିଆ, ମାନେ ପାହାଡ଼ ପାଖିଆ ଗାଁ ଯାକ, ତ ଏଇ ପାଖରେ ପଡ଼ିବ। ଆଉ ଚାଲ, ଏବେ ଫଲ୍ସର ମଜା ନେବା। ଆଉ ଏବେ ଗୋଟେ ଭଲ ରୋଡ଼, ଭଲ ଅଫ୍ ରୋଡ଼ ନାହିଁ, ଗୋଟେ ମାନେ ଜବରଦସ୍ତ ଗୋଟେ ଅଫ୍ ରୋଡ଼ ହେବ, ତ ମଜା ଆସିବ। ଦେଖୁଛ, ଷ୍ଟାର୍ଟ ହେଇଗଲା ରେ ଅଫ୍ ରୋଡ଼। ଦେଖୁଛ, ଏଇଠି ଗୋଟେ ଛୋଟିଆ ରିଭର ଅଛି, ଆକୁ ପାର କରିବା ସେପଟେ। ଇଏ ଜଙ୍ଗଲରେ ବାପା ଜଙ୍ଗଲ, କିଛି ଜାଣି ହେଉନି କେଉଁ ପଟକୁ। ଜଙ୍ଗଲରେ ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ଚାଲିଛୁ, ମାନେ ଅଫରୋଡ଼ ଟାଇପ୍ର ଗୋଟେ ରାସ୍ତା ଇଏ। ମଜା ଲାଗେ ଏମିତି ରାସ୍ତାରେ ଯିବା ପାଇଁ। ଦେଖାଯାଉ ଏଇଟା ପହଞ୍ଚଉଛି ନା ସେପଟେ। ସେପଟେ ବି ଗୋଟେ ରାସ୍ତା ଥିଲା, ବଟ୍ ଆମମାନେ ସିଓର ନୁହଁ, ତ ରାଇଟ୍ଟା ଆମେ ସିଲେକ୍ଟ କଲୁ ଆଗରେ ଯେଉଁଟାକି। ତ ଦେଖିବା ଇଏ ଆମକୁ ନେଉଛି କି କ'ଣ କେଉଁଠିକୁ। ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ କହିଲେ ହେବନି, ମାନେ ଡେଷ୍ଟିନେସନ୍ ଟିକେ ଦୂରରେ। ଆଉ ଏଠି ଗାଡ଼ି ପାର୍କ କରିକି, ଆଉ ଯେଉଁ ପ୍ରକାର ଭାଇ ଅଫରୋଡ଼ିଂ, ଭୟଙ୍କର ଅଫରୋଡ଼ିଂ, ମାନେ ମୁଣ୍ଡ ଖରାପ। ତ ସେ କିଛି ଅଫରୋଡ଼ିଂ ପରେ ବର୍ତ୍ତମାନ ଆଉ ବାଇକ୍ ଯେଉଁ ଦେଖୁଛ ତ ରାସ୍ତା ଏମିତି, ଆଉ ତଳକୁ ଯିବାର ଚାନ୍ସ ହିଁ ନାହିଁ। ସୋ ମାନେ କ'ଣ କଲୁ ନା ଏଇଠୁ ଟ୍ରେକିଂ, ଗୋଟେ ସ୍ମଲ୍ ଟ୍ରେକିଂ ହେବ, ଦେଖିକି ଆସ। ତ ଯାଉଛୁ ଆଉ ଚାଲ ଦେଖିବା ଫଲ୍ସ କେତେ ଦୂର ଆଉ। ତ ଦେଖୁଛ ଏଠି ହାତୀ ଝାଡ଼ା ଏଠି ଫେରିଛନ୍ତି। ତ ଏଇଟା ଗୋଟେ ରେଷ୍ଟ୍ରିକେସନ୍ ଏରିଆ, ସେଥିପାଇଁ ଲୋକମାନଙ୍କ ଟିକେ ବି ଯିବା ଆସିବା ମାନେ କମ୍। ସୋ ଦେଖିକି ଆସିବ, ଯଦି ଆପଣ ଆସୁଛନ୍ତି ଟିକେ ଦେଖିକି ଆସିବେ। ପହଞ୍ଚିଗଲୁ ଲୋକେସନ୍ରେ, ପହଞ୍ଚିଗଲୁ। ଆଉ ଏଇ ଯେଉଁ ଦେଖୁଛ, ଏଇ ଆହୁରି ଉପରକୁ ଟିକେ ଯାଇକିନା ସେଇ ଫଲ୍ସ ପାଖରେ ପହଞ୍ଚିବାର ଅଛି। ମଜା ୟା ପାଣିରେ ଦେଖୁଛ ମାଛ ପୁରା। ଆସିବାକୁ ହେଲେ ବାଙ୍ଗାଲୋରରୁ କନକପୁରା ରୋଡ଼, କନକପୁରା ରୋଡ଼ରୁ ରାମନଗର, ରାମନଗର ଯେଉଁ ଟାଉନରୁ ଆପଣ ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ଷ୍ଟ୍ରେଟ୍ ନ ଯାଇକି ଆପଣ ଆଉଥରେ ପୁଣି ଲେଫ୍ଟ ଗୋଟେ 2 କିଲୋମିଟର ପରେ ଲେଫ୍ଟ ନେଇକିନା ପୁଣି ଆସିବେ ନା ଦୋଡ଼ିହଲି ସର୍କଲ୍। ସେଇ ଦୋଡ଼ିହଲି ସର୍କଲ୍ରୁ ଆପଣ 8 କିଲୋମିଟର ପଡ଼ିବ। 8 କିଲୋମିଟର ପଡ଼ିବ, ରାଇଟ୍ ସାଇଡ଼୍ ଗୋଟେ ଟାମାରିଣ୍ଡ ଟ୍ରି ଅଛି। ସେଇ ଟ୍ରିରୁ ପୁଣି ଆଉଥରେ ଭିତରକୁ ଆସିବେ। ଟ୍ରିରୁ ଲେଫ୍ଟ ରାଇଟ୍ ନେବେ। ରାଇଟ୍ ନେଲା ପରେ ଆପଣ ଭିତରକୁ ଆସିକିନା ସେଇଠି ଗୋଟେ 8 କିଲୋମିଟର ଆସିଲା ପରେ ଆପଣ ଜାଣିଦେବେ ଯେ କେଉଁଠି ଫଲ୍ସ ଅଛି। ଆଉ ଭିତରକୁ ଆପଣ ଆସିଗଲେ ବାଇକ୍ ନେଇକି ବହୁତ ଅଫରୋଡ଼ିଂ ଅଛି, ଟିକେ କେୟାରଫୁଲ୍ ରହିବେ। ଆଉ ଆପଣଙ୍କ ରିସ୍କରେ ବାଇକ୍ ଯଦି ଆଣିବେ ଆପଣଙ୍କ ରିସ୍କରେ। ତ ଚାଲ ଏବେ ସିନେମାଟିକ୍ ସଟ୍ ଏନ୍ଜୟ କର, ଆଉ ଚାଲ ଗାଧେଇବା। ହେବ ଯଦି ଡ୍ରୋନ୍ ସଟ୍ରେ ଆପଣ ଏନ୍ଜୟ କରିବେ। Not sure drone shot ନେଇ ହେବ କି ନାହିଁ, ଫିର୍ ବି ଟ୍ରାଏ କରିବା। ଚାଲ। ତ ଆମର ଏଇ ପର୍ଯ୍ୟନ୍ତ ଥିଲା ଯେଉଁଟାକି ଏଇ ମାନେ କୁଲ୍ନି ଦୋଡି ଫଲ୍ସର ସଫର। ତ ଆପଣମାନଙ୍କୁ କେମିତି ଲାଗିଲା ସିଓର ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ, କାରଣ ଆପଣ ଗୋଟେ ଗୋଟେ କମେଣ୍ଟ ପ୍ରେସିୟସ୍। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ତା ଫଳରେ ମୁଁ ମାନେ ଆଗକୁ ଅଧିକ ଅଧିକ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ। ତ କ'ଣ
ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ତ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ସହିତ। ଚାଲ, ବାଏ।